ଜରି ଗୋଡ଼ ଖସିବ ଦେଖିକିରି। ମାସ୍କ କାଢ଼।
ଆଉ ମୁଁ ଭିଡ଼ିଓକୁ ଏଇଥିପାଇଁ ଏଣ୍ଡ କରିନି ଯେ ମୁଁ କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ତ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ସେ କଥା, କାହିଁକିନା ଫାର୍ଷ୍ଟ ଟାଇମ୍ ମୋ ସହିତ ଘଟିଛି। ଆଉ ମୁଁ ଚାହିଁଲି ଯେ ନାଇଁ, ମୋ ସାଙ୍ଗମାନଙ୍କୁ ସେ ବିଷୟରେ କିଛି ଜଣେଇବା ପାଇଁ। ତ ଆଜି କ'ଣ ହେଇଛି ତମେ କହିବ ନା ମୁଁ କହିବି? କୁହ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ମୋ ତରଫରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଏଇ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍ ପିନ୍ଧାପିନ୍ଧି କରୁଛନ୍ତି, ତେଣୁକରି ମୋତେ ଷ୍ଟାର୍ଟ କରିବାକୁ କହିଲେ, ମୁଁ ଷ୍ଟାର୍ଟ କଲି। ଆଉ ଆଜି ଯିବା ଚାଲନ୍ତୁ କଟକ ଭସାଣି, କାଳୀପୂଜା ଭସାଣି। କାହିଁକିନା ଦୁର୍ଗା ପୂଜାକୁ ତ ଯାଇ ହେଲାନି, ସମୟ ହେଲାନି। ଆଉ ଟିକେ ମନ କରୁଛୁ କାଳୀପୂଜା ଭସାଣି। କଟକର ଗୋଟେ ଫାଳ ଆମର ମେଢ଼ ଅଛନ୍ତି, ଆଉ ଗୋଟେ ଫାଳ ଭସାଣି ଆଜି ହେଉଛି। ଆଉ ଚାଲନ୍ତୁ ଯିବା, ବୁଲିବା, ଦେଖିବା। ଆଉ ମ୍ୟାଡ଼ାମ୍ ବାହାରିଲାଣି ନା ନାହିଁ ପଚାରିବା। ବାହାରିଲାଣି?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୋର ସଇଲାଣି, ରେଡ଼ି ହେଇସାରିଲିଣି।
ହଉ, ଚାଲ ଯିବା ଏଥର ବାହାରିବା ଆଉ।
ହଁ।
ଦେଖନ୍ତୁ କେମିତି ମଜାମସ୍ତି ଲାଗିବ ଆଉ କ'ଣଟା ଏକ୍ସପିରିଏନ୍ସ ଆମେ ପାଇବା ସେ ଭସାଣିରୁ, ଦେଖିବା। ଚାଲନ୍ତୁ, let start.
କାଳୀମା ମୂର୍ତ୍ତି ମେଢ଼ ପୁରା ବଢ଼ିଆ ହୁଅନ୍ତି ନା, ଆଉ ଦେଖିଲେ ବି ଡର ଲାଗେ। ମାନେ ଠାକୁରଙ୍କର ଯୋଉ ତାଙ୍କ ମୁହଁର ଯୋଉ ଚମକଟା ପୁରା ଏମିତି ସତେଜ ତେଜ ଲାଗେ ନା।
ମା ଜଗତଜନନୀଙ୍କ ଆଜି ହେଉଛି ବିଦାୟ ଭସାଣି। ତ ଦର୍ଶନ କରିବା ଆଉ ତାଙ୍କ କୃପା ଲାଭ କରିବା ଆଉ କିଛି ଏକ୍ସପିରିଏନ୍ସ ନେବା ଆଉ।
ଚାଲ ବୁଲିଯିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ।
ମହାନଦୀ ହେଇଗଲା, ଦେଖ ମହାନଦୀ।
ମହାନଦୀ।
ଯୋଉ ପଟେ ଯିବେ ଯିବେ, ଏ ହଂସ ହେଲା, ଏ ଆଗ ହଂସକୁ ଡାହାଣକୁ ଯାଆନ୍ତୁ, ଭିତର କାଳି ଦେଖିଲେ ଯିବେ। 31 ତାରିଖ 1 ତାରିଖରେ ପଡ଼ିବ ସବୁ।
31/1 ନା?
ବାସ୍, ସେତିକିରେ ସେ ଡରିଗଲେ ଆଉ ତାଙ୍କୁ
ସବୁ ମେଢ଼ ଦେଖିକି ଆସିଲୁ। ଏବେ ଦେବୀଗଡ଼ରେ ଆସି ପହଞ୍ଚିଲୁ। ଦେବୀଗଡ଼ରେ ଅପେକ୍ଷା କରୁଛୁ, ସବୁ ଠାକୁରାଣୀ ଆସିବେ, ଏଇଠି ବିସର୍ଜନ ହେବେ। ଆମେ ଗୋଟି ଗୋଟି କରି ମେଢ଼ ସବୁ ଦେଖିବୁ। ବାବୁ ଏଠି ଗାଡ଼ି ସେଫ୍ରେ ରଖିଲେ।
ଏତେ ଟଙ୍କାରେ ତ ମୁଁ ଫ୍ଲାଇଟ୍ ନେଇ ତୁମ ପାଖକୁ କାନାଡା ଆସିଗଲେ ଭଲ ହବନି?
ବେବି, ଥଟ୍ଟା କରନି, ମୁଁ ଏଠାରେ ଫସି ଯାଇଛି।
ପହଞ୍ଚିଗଲୁ ଆମେ ଦେବୀଗଡ଼ାରେ ଆସିକିରି, କଟକର ଦେବୀଗଡ଼ାରେ, ଯେଉଁଠି ମା ବିସର୍ଜନ ହୁଅନ୍ତି। ସେ ଭିତର ପଟେ ସବୁ ପାଲ ଭଳିଆ କରିଦେଇଛନ୍ତି, ତା ଭିତରେ ପାଣି ଅଛି, ସେ ପାଣିରେ ହିଁ ବିସର୍ଜନ ହେବେ।
ଯୋଉଟା ଆମର କହନ୍ତି ଯୋଉ କଣ କହିଲ?
ଦେବୀଗଡ଼ା।
ମାନେ ଆର୍ଟିଫିସିଆଲ।
Artificial, ପାଣିରେ କରିବେନି, ସେଟା ଆମର ପାଲ ଭଳିଆ ପଡ଼ିଛି, ତା ଭିତରେ ପାଣି ରଖିକି କରୁଛନ୍ତି।
ମାନେ ପୋଖରୀ ଗୁଡ଼ା କରନ୍ତି ହେଲା।
ଏପଟେ ସବୁ ପଟେ ବାରିକେଡ଼ ଦିଆହେଇଛି। ବାରିକେଡ଼ ସାଇଡ଼ରେ ଏରା ଲେମ୍ବୁ ପାଣି, ଗୁପଚୁପ, କାକୁଡ଼ି ସବୁ ଅଛି। ନଣ୍ଡା ବଗୁଲି ଥଣ୍ଡା ଧରିନେବ। ଏ ନଣ୍ଡା ବଗୁଲି ପଡ଼ିଲା ନା, ପେଟ ଥଣ୍ଡା ଆଉ ବଢ଼ିଆ ଜିନିଷଟା। ଦହି ପଇଲା।
ତମର କିଛି ଷ୍ଟାଇଲିଶ ଫଟୋ ସେୟାର କର, ମୁଁ ତୁମକୁ ଅନଲାଇନରେ ବ୍ୟୁଟିଫୁଲ ସେଲିବ୍ରିଟି ବନେଇବି। ତମେ ପୁରା ଫେମସ୍ ହେଇଯିବ।
ଏଟା ଲୁଣ ପଇଲା, ଜଲଜିରା ପଇଲା। ପଡ଼ିଛି, ଟାଇମ୍ କରିଦେଇଛନ୍ତି ନା।
ବେଶୀ ସମୟ ଯାକେ ରହିବନି, ସେ ଭୁଲ ଭାଲ ହେଲେ ବାଡ଼େଇକି।
ଆମେ ଆସିବୁ ଯେ ଭିତରକୁ ଗଲୁନି, ଏଇଠି ଗାଡ଼ି ରଖି ଏଇଠି ଦେଖିଦେଇ ପଳେଇବୁ। ଏ ଭିତରକୁ ଯାଇ ହେବନି ନା, ବହୁତ ଜାମ୍।
ଯାଇ ହବ।
ଏଇଠି ତ ସବୁ ଆସିବେ ଆଉ ସେଇ ତ ଜିନିଷ ସେଇଠି ଦେଖିବେ, ଏଠି ବି ସେଇଆ ଦେଖିବେ। ପିଅ ପିଅ, ଭଲ ଲାଗୁଛି, ସ୍ପେଶାଲ ହେଇଛି। ବଢ଼ିଆ। ଏଟା ହେଉଛି ଫିରିଙ୍ଗ ବଜାର ପୂଜା କମିଟି ତରଫରୁ। ଅନେଇଲ। ମାସ୍କଟା ପିନ୍ଧିଦିଅ। କେମିତି ଲାଗୁଛି ଠାକୁରଙ୍କ ଦର୍ଶନ କଲାଠୁ, ମାଆଙ୍କ ଦର୍ଶନ କଲାଠୁ?
ଫାର୍ଷ୍ଟ ଟାଇମ୍ ଦେଖୁଥିଲେ, ମୋ ଦେହ କ'ଣ ହେଇଯାଉଛି। କେବେ ମୁଁ ଦେଖିନି ଏମିତି ଫଟୋ ଚିତ୍ରରେ। ହଁ, ଦେଖିଛି ମାଆଙ୍କୁ ପୂଜା କରାଯାଏ, କିନ୍ତୁ ମୁଁ ସର୍ବସମ୍ମୁଖ କେବେ ବି ଦେଖିନି। ଦେହ କ'ଣ ହେଇଯାଉଛି।
ହଉ, କରିଦେବ।
ବହୁତ ଜିନିଷ କାଟିବାର ଅଛି।
ଏଇଟା ହେଉଛି ଦେବୀଗଡ଼ା। ଆ ଭିତରେ ଦେବୀ ଦର୍ଶନ ଦେବେ, ବିସର୍ଜନ ବି ହେବେ।
ପୋଖରୀ ହେଇଛି ନା?
କୃତ୍ରିମ ପୋଖରୀ ହେଇଛି। ହଁ।
ପୁଲିସ ପୁରା ଛାଉଣି, ପୁଲିସ ପୁରା ଛାଉଣି ନା?
ପୋଲିସ ସବୁଆଡ଼େ ଛାଉଣି, ଛକ ଛକରେ ପୋଲିସ। ଏଇଟା ହେଉଛି ଦେବୀଗଡ଼ା ନା, କୃତ୍ରିମ ପୋଖରୀ ତିଆରି ହେଇଛି। ଦେଖିବା ଚାଲ, ଧରନ କ୍ୟାମେରା।
ସେଥିରେ କେମିତି ପାଣି ସବୁ ଭର୍ତ୍ତି ହେଇଛି, କୋଉ ପଟେ ପାଣି ସବୁ ଆସିଛି। ଏପଟେ ମା ଗୋଟେ ବିସର୍ଜନ ହେଇକି ହେଲେ ଏଇଠି କେମିତି ପାଣି ବାହାରୁଛି।
ଫୁଲମାଳ।
ଫୁଲମାଳ ପଡ଼ିଛି, ଆଗରୁ ବିସର୍ଜନ ହେଇଛନ୍ତି ସବୁ ନା। ଏଇ ଡ୍ରୋଜରେ ସବୁ କଢ଼ା ହେଇକି ଅଳିଆ ଫଳିଆ ଯାଉଛି, ପୁଣି ପଡୁଛନ୍ତି ନା ଏଠି।
ସିଷ୍ଟମେଟିକରେ କରାହେଇଛି ଆଉ ଯେମିତି ଆମ ଜଳ ଦୂଷିତ ନ ହବ। ଜଳ ଦୂଷିତ ନ ହେବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି।
आप कितने ନଉଛେ?
ପ୍ଲେଟ୍ 50 ଟଙ୍କା ଗୋଟେ ରେଟ୍। ଦହି ଚଟଣି ସବୁ ପଡ଼ିକି।
ହଁ, ଦିଅ ସବୁ ପକା।
ଖାଇବେ ନା ଆଜ୍ଞା, ନେଇଯିବେ?
ଆଉ ବସି ଚାଲନା, ଖାଇବା ଏଇଠି ପଳେଇବା, ପଇସା ଦେଇ ପଳେଇବା ଆଉ। ଏଇଠି ଖାଇବା ତ। ଦେବୀଗଡ଼ାରେ ମାଙ୍କ ଆଗମନ, ବିସର୍ଜନ ହେବେ ପାଣିରେ, ଧୀରେ ଧୀରେ ଗଡ଼ିକି ଆସୁଛନ୍ତି। ଏଠି ବର୍ତ୍ତମାନ ମା ବିସର୍ଜନ ହେବେ। ଏଇଠି ପାଣିରେ କୃତ୍ରିମ ତିଆରି ହେଇଛି ପାଣି, ଦେଖନ୍ତୁ। ଜୟ ମା କାଳୀ, ଜୟ ଜଗତ ଜନନୀ ମା। ଏ ପାଣିରେ ବିସର୍ଜନ ହେବେ। ଆବାସିକ ଉନ୍ନୟନ ସଂଘ।
ଆମେ ଆସିଲୁ ଆଜ୍ଞା, ବିଶ୍ୱାସ କରିବେନି, ସିଡିଏରୁ ବୋଧେ ଚୌଧୁରୀ ବଜାର ପର୍ଯ୍ୟନ୍ତ ଆମେ 300 400 ଲୋକ ପାଇଲୁ। କାହିଁ ଲୋକ? ରାସ୍ତା ଦୋକାନ 50% 400 500 ଲୋକ। ଆଗେ କିନ୍ତୁ ଧୀରେ ଧୀରେ ଲୋକ ଟଙ୍କା କିଏ ଯାଉଛି? ଆମେ ଯିବା, କିଏ ଯାଉଛି ନା? କାହିଁ ତା ଦେହରେ କାହିଁ ପଶିବ? ଯାହାର ଆମର କାମ ଅଛି ଆଇବ, ଯାହାର କାମ ନାହିଁ ସେ କାହିଁ ଆସିବ? ସେଇ ଭଲ। ଏଇ ଛୁଆ ପିଲା ଧରିକି ସ୍ତ୍ରୀ ଲୋକ ଗୋଟା ଗୋଟି ହେବେ।
ତିଆରି ହେବାକୁ କେତେ କଷ୍ଟ, ପକେଇବାକୁ ମୁଁ କହିଲି ତିଆରି ହେବାକୁ କେତେ ଦିନ ଲାଗୁଛି?
ଭାଙ୍ଗିବା ପାଇଁ କେତେ ସହଜ, କେତେ ଶୀଘ୍ର ସରୁଛି।
ଏଇ ଯେଉଁ ମହାରାଷ୍ଟ୍ରରୁ ଆସୁଛନ୍ତି, ଆପଣଙ୍କ ଡିପାର୍ଟମେଣ୍ଟ କ'ଣ ଟ୍ରେନିଂ ନେବାକୁ ଆସୁଛନ୍ତି ନା ଟ୍ରେନିଂ ଦେବାକୁ ଆସୁଛନ୍ତି?
ମହାରାଷ୍ଟ୍ର ଆଇଛନ୍ତି।
ମାଙ୍କର ମୁକୁଟ ବର୍ତ୍ତମାନ ଖୋଲା ହେଉଛି। ଅଳଙ୍କାର ଗୋଟେ ଗୋଟେ ଚାନ୍ଦିର ସବୁ ଅଳଙ୍କାର ଗୋଟେ ଗୋଟେ ଖୋଲା ହେଉଛି ମାଙ୍କର।
ହାତର ଅଳଙ୍କାର ଖୋଲା ସରିଲାଣି, ବର୍ତ୍ତମାନ ମୁକୁଟ ଖୋଲା ହେବ। ଭୋଗ ଖାଇବ, ଭୋଗ, ପ୍ରସାଦ ଖାଇବ। ଇଏ ଅନ୍ନଟା ନା ନଡୁ ଲଡୁ? ଲଡୁ।
ମଗଜ ଲଡୁ।
ମଗଜ ଲଡୁ ନା? ଆଉ ମାଙ୍କର ମଗଜ ଲଡୁ ଟିକେ ମିଳିଗଲା। ସେପଟେ ଆଉ ଗୋଟେ ମେଢ଼ ଆସିଲେ, ପହଞ୍ଚିଲେଣି ଅବିକା। ଏ ଖୋଲା ସରି ପଡ଼ି ସାରିଲା ପରେ ପୁଣି ଆଉ ଗୋଟେ ପଡ଼ିବ। ଇଏ ସେପଟେ ବୋଧେ ପଡ଼ିବ। ତିନି ଚାରିଟା ହେଇଛି କୃତ୍ରିମ ଜଳ, ତ ଚାରି ଜାଗାରେ ପାଞ୍ଚ ଜାଗାରେ ପଡ଼ୁଛି ଆଉ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ମାଙ୍କ ମୂର୍ତ୍ତିଟି ବହୁତ ଓଜନ ହେଇଥିବାରୁ 4-5 ଜଣ ଉଠେଇବାକୁ ପଡ଼ୁଛି।
ମୁନା ଏଇଠି ଏଇଠି, ମୁନା ଏଇଠି ଏଇଠି ଏଇଠି।
ସେଦିନ ଆମେ କେତେ ଜଣ ଥିଲୁ? ତିନି ଜଣ, ତିନି ଜଣ।
ଜୟ ମା କାଳୀ, ଜୟ ଜଗଦମ୍ବେ।
ନାମ ନବ ତାକୁ ଘଣ୍ଟାଏ ଖୋଜିବ। କେହି ନହେଲେ ବବୁଲାଇ ଗଡ଼େଇବ।
ଜରି ଗୋଡ଼ ଖସିବ ଦେଖିକିରି। ମାସ୍କ କାଢ଼।
କେତେ ଲୋକ ସବୁଠି। ତିନିଟା ଗାଡ଼ ହେଇଛି, ତିନିଟା ଗାଡ଼ରେ ହିଁ ଠାକୁରାଣୀ ସବୁ ପଡ଼ୁଛନ୍ତି ଫୁଲ, ଆଉ ଗୋଟେ ଆସୁଛନ୍ତି ଉପରକୁ। କେତେ ଲୋକ, ଛୁଆ ବଡ଼ କି ଭର୍ତ୍ତି ହେଇଛନ୍ତି ନା।
ସେଠି ଯାଇନି, ମେଢ଼ ଅଧିକା ଯିବ ଜାଣିନି, ଦେଖୁଛି କେମିତି ମେଢ଼ ଆଉ।
ବତକ। ଚାଲ ଚାଲ ଚାଲ। ହଁ।
ଶୋଷ ହେଲାଣି।
ଉପରେ ଚାଲ, ପାଣି ପିଇବା ଆସ। Special lemon tea. ଦେବିଗଡ଼ାରେ ନାଲି ଚା ଟି ପଇଲେ, ଲେମନ୍ ଟି କେମିତି ଲାଗୁଛି?
ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି। ଶୀତ ଦିନ ଥଣ୍ଡା ଥଣ୍ଡା ଲାଗୁଛି, ଫ୍ରେଶ୍ ଲାଗୁଛି।
ଫ୍ରେଶ୍ ଲାଗିଲା ନା?
ଉଷୁମ ଚାକୁ ଥଣ୍ଡା ପାଗ, ଫ୍ରେଶ୍ ଲାଗୁଛି, ବଢ଼ିଆ ଲାଗୁଛି।
କେତେ ଭିଡ଼ ଦେଖୁଛ ତ? ପୋଲିସ ପ୍ରଶାସନ ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି। ଗୋଟେ ଗୋଟେ ମେଢ଼ ସବୁ ଗଡ଼େଇ ଗଡ଼େଇ ଆଣୁଛନ୍ତି। ସେଇଠୁ ବାଜା ବନ୍ଦ ହେଇଯାଉଛି, ଉପରେ ମଝିରେ ବାଜା ବନ୍ଦ ହେଇଯାଉଛି, ଗଡ଼େଇ ଗଡ଼େଇ ଧୀରେ ଧୀରେ ଆଣୁଛନ୍ତି, ଗୋଟେ ପରେ ଗୋଟେ ବିସର୍ଜନ କରୁଛନ୍ତି।
ବ୍ୟାଣ୍ଡ ପାର୍ଟି ନାହିଁ କି କୌଣସି ଡିଜେ ନାହିଁ ନା କିଛି ନାହିଁ, କେବଳ ଘଣ୍ଟ ବାଡ଼ଉଛନ୍ତି।
ଘଣ୍ଟ ବାଡ଼ଉଛନ୍ତି।
ଲାଇଟ୍ ଯାହା ସିଷ୍ଟମ୍ ଟିକେ ଅଛି, ସେତିକିରେ ଠାକୁରାଣୀ ମା ଆସୁଛନ୍ତି। ଏଇଟା ହେଉଛି ବହୁତ ଖୁସି ଲାଗିଲା। ଚାଲ, ଛୁଆଙ୍କ ପାଇଁକା ମକା ନେଇଯିବା, ଚାରିଟା ଛୁଆଙ୍କ।
ପଳେଇବା, ବାହାରି ଯିବା ଆଉ।
ବାହାରି ଯିବା।
ତେବେ ସାଙ୍ଗମାନେ, ଆମେ ଏଥର ବାହାରିଲୁ ଘରକୁ, ପିଲାମାନଙ୍କ ପାଇଁ କିଛି ନେଇଯିବା।
ଆଉ କିଛି କଥା ସେୟାର କରିବାର ଅଛି, ଆମେ ଘରେ ଗଲେ।
ଆଉ କିଛି ଏକ୍ସପିରିଏନ୍ସ ଘରେ ଯାଇକି ଆପଣଙ୍କୁ ସେୟାର କରିବୁ ଆଉ ଭିଡ଼ିଓଟି କ୍ଲୋଜ୍ କରିବୁ ଆଉ।
ୱେଟ୍ କରନ୍ତୁ, ଘରେ ଯାଇକି। ଏବେ ଆସି ସାଙ୍ଗମାନେ ଆମେ ଘରେ ପହଞ୍ଚିଲୁ। ଛୁଆ ଶୋଇ, ଆରେ ଟିଟାନ ଶୋଇପଡ଼ିଛି କିରେ? ଟିଟାନ, ଲିଟାନ ଶୋଇପଡ଼ିଛନ୍ତି ଛୁଆମାନେ। ଥଣ୍ଡା ହେଇଯାଇଛି ନେ ଧର।
ଗରମ ଅଛି ନା ଥଣ୍ଡା ହେଇଗଲା?
ପୁଅର ଗୋଟେ, ଝିଅର ଟିକେ ନା ପୁର ତମର ତା ବାପା ବେବେ ନା। ଏଇଟା ପୁଅ ହେଲା। ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଲୁ। ଆଉ ମୁଁ ଭିଡ଼ିଓକୁ ଏଇଥିପାଇଁ ଏଣ୍ଡ କରିନି ଯେ ମୁଁ କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ତ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ସେ କଥା, କାହିଁକିନା ଫାର୍ଷ୍ଟ ଟାଇମ୍ ମୋ ସହିତ ଘଟିଛି। ଆଉ ମୁଁ ଚାହିଁଲି ଯେ ନାଇଁ, ମୋ ସାଙ୍ଗମାନଙ୍କୁ ସେ ବିଷୟରେ କିଛି ଜଣେଇବା ପାଇଁ। ତ ଆଜି କ'ଣ ହେଇଛି ତମେ କହିବ ନା ମୁଁ କହିବି? କୁହ।
ମୁଁ ଯେତେବେଳେ ମାଆଙ୍କୁ ନ ଜଣେଇ ସିଧା ପଳେଇଲୁ ସେଲ୍ଫି ନେବା ପାଇଁ, ଆମେ ସେଇଟା ହେଉଛି ବିଦ୍ୟାଧରପୁର।
ନାଇଁ, ନାଇଁ। ନାଇଁ, ସେ କଥା ନୁହଁ। ଆମେ ଯେତେବେଳେ ଫାଷ୍ଟ ମେଢ଼ ଦେଖିଲୁ, ଯେତେବେଳେ ଆମେ ମେଢ଼ ଦେଖିବାକୁ ଗଲା ବେଳକୁ ରାସ୍ତାରେ ଭସାଣି ଆରମ୍ଭ ହେଉଥିଲା। ତ ଗୋଟେ ମେଢ଼ କ୍ରସ୍ କଲୁ, ଆଉ ଗୋଟେ ମେଢ଼ ତ ବିଦ୍ୟାଧରପୁର ଭିତରୁ ଦେଖିବା ପାଇଁ ଗଲୁ। ଗଲାବେଳକୁ ଗୋଟେ ବୟସ୍କ ଲୋକ ଥିଲେ। ଏଠୁ ମୁଁ ବି କହିଲି, ମୁଁ କହିଲି, ଆଉ ଏଠି ଯେଉଁ ମାଆଙ୍କ କ'ଣ ବିସର୍ଜନ ସରିଲାଣି ନା? ହଁ, ମାଆଙ୍କ ବିସର୍ଜନ ସରିଲାଣି। ଏଇଟା ଆମେ ଦୂରରୁ ଠିଆ ହେଇକି ଫଟୋ ଉଠେଇଲୁ। ଏଠି ସେ କହିଲେ, ନାଇଁ ନାଇଁ, ଯାଉନ, ମାଆଙ୍କ ପାଖକୁ ଫଟୋ ଉଠେଇବ କହିଲେ ନା ଆମକୁ।
ଫଟୋଟା ଉଠେଇଲା।
କହିଲେ ନା, କହିଲେ ଯାଅ ପାଖକୁ ଯାଅ ଉଠେଇବ ହେଲା। ସେ ନିଜେ ବି କହିଲେ। ଆମେ ସେଠୁ ତଥାପି ଟିକେ ଭୟ ଲାଗୁଥାଏ, କାହିଁକିନା ତାଙ୍କର ଯେଉଁ ଚେହେରା ପୁରା ଯେଉଁ ଇଏ। ଏଠୁ ପାଖକୁ ଯାଇକି ପୁରା ପାଖରେ ଯାଇକି ଠିଆ ହେଇକି ଫଟୋ ଉଠେଇଲୁ। ଆମେ ଫଟୋରେ କ୍ୟାମେରାରେ ଆମ ଦୁଇ ଜଣଙ୍କର ଫଟୋ ଆସିଲା, ମାଆଙ୍କର ବି ଫଟୋ ଆସିଛି ତା ସହିତ। ମାନେ ମୁଁ 5ଟା ଖଣ୍ଡେ କ୍ଲିପ୍ ନେଇଛି ବୋଧେ। ମୁଁ ସ୍କ୍ରିନସଟ୍ ଉପରେ ଯଦି ଆପଣମାନେ ଦେଖିବେ, ମୋତେ ଆପଣମାନଙ୍କୁ ହୁଏତ ସତ ଲାଗିବ, ମିଛ ଲାଗିବ, ମୁଁ କହିପାରୁନି, କିନ୍ତୁ ଏଇଟା ନିରାଟ ସତ୍ୟ କଥା। ଆମେ କ୍ୟାମେରାରେ ଦେଖିଲୁ ଯେ ମାଆଙ୍କ ଫଟୋ ଆମ ଫଟୋ ସେଲ୍ଫିରେ ଆସୁଛି, ଫଟୋ ନେଇଛୁ। କିନ୍ତୁ ଯେତେବେଳେ ମାଆଙ୍କ ପାଖରୁ ଟିକେ ଦୂରକୁ ଆମେ ପଳେଇ ଆସିଲୁ ଯେ ମୁଁ କହିଲି ଦେଖିବା ଫଟୋଟା କେମିତି ହେଇଛି ଦେଖିବା ପାଇଁ ଫୋନ୍ ବାହାର କଲି, ବିଶ୍ୱାସ କରିବେନି ସାଙ୍ଗମାନେ, ଫଟୋ ପୁରା ବ୍ଲାଙ୍କ।
ଖାଲି ତାଙ୍କ ମେଢ଼ର ଟିକେ ଟିକେ ଝାପ୍ସା ଝାପ୍ସା।
ଖାଲି ମାନେ କହନ୍ତିନି ପୁରା ଝାପ୍ସା ଝାପ୍ସା ଆସୁଛି, କିଛି ବି ଆସୁନି।
ପୁରା ଅନ୍ଧାର ପୁରା ଅନ୍ଧାର ଲାଇଟ୍ କରିଦେଲେ ଯେମିତି ଦେଖାବ ସେମିତି ପୁରା।
ସେମିତି ନା, ମାନେ ଏତେ ଲାଇଟ୍ ଏତେ ପୁରା ଇଏରେ ଥାଏ ତ କିଛି ଦେଖାଗଲା ନା।
ପୁରା କିଛି ଚାରିଟା ପାଞ୍ଚଟା ଫଟୋ ପୁରା ବ୍ଲାଙ୍କ।
ଏଠୁ ବ୍ୟସ୍ତ ଲାଗିଲା, ଭଲ ଲାଗିଲା। ମୁଁ କହିଲି ଏମିତି ହେବା କଥା ନୁହେଁ, କ'ଣ ଏମିତି ହେଇଛି ଠାକୁର
କେବେ ବି ଏମିତି ହେଇନଥିବ।
କେବେ ଏମିତି ହେଇନି ନା, ଆମେ ଏତେ ଫଟୋ ଫଟୋ ଉଠେଇଛୁ। ମୁଁ କହିଲି ମାଆଙ୍କର କିଛି ଆମେ ଭୁଲ କରିଦେଲୁ କି ମାଆଙ୍କର ଏ ବିଡ଼ି ବଣ କ'ଣ ପାଇଁ? ଆଉ ସେଠୁ ମାଆଙ୍କୁ ଆମେ କ୍ଷମା ପ୍ରାର୍ଥନା କଲୁ ଯେ ମା, ଆମର କ'ଣ ଭୁଲ ହେଇଯାଇଛି କି ଏମିତି ନିୟମ ନାହିଁ କି ଅଛି ଆମେ ଆଉ ଜାଣିନୁ ମା, ଯଦି କିଛି ଭୁଲ ହେଇଛି ଆମେ କ୍ଷମା କରିଦେବେ। ମାଆଙ୍କୁ ପ୍ରଣାମ କଲୁ। ତାପରେ କିଛି ସମୟ ପରେ ଏଠୁ ମନ ଦୁଃଖ ଲାଗିଲା। ମୁଁ କହିଲି ଏମିତି କାହିଁକି ମୋ ସାଥିରେ ହେଲା, ଆଉ ଏମିତି ହୁଏନି, ଫାର୍ଷ୍ଟ ଟାଇମ୍ ଏଇଟା ମୋର ଅନୁଭୂତି। ଏଠୁ ଆସିଲା ବେଳେ ଏଠୁ ସେଇ ଯେଉଁ ବୟସ୍କ ବ୍ୟକ୍ତି ସେଠି ବସିଥିଲେ, ଏଠୁ ତାଙ୍କୁ ଆମେ କହିଲୁ, ମୁଁ କହିଲୁ ଆଜ୍ଞା ଶୁଣନ୍ତୁ, ଏମିତି ଏମିତି କଥା ହେଲା, ଆଉ ଫଟୋ ଉଠେଇଲୁ ସବୁ ଆସିଲା, ପୁଣି କିଛି ସମୟ ପରେ ଦେଖିଲା ପରେ ଫଟୋ ଏମିତି ଆସିଲା, କ'ଣ ପାଇଁ ଆସିଲା? ଆପଣ ତ ପଚାରିକି ଆମେ ଯାଇଥିଲୁ ମାଆଙ୍କ ପାଖରେ ଫଟୋ ଉଠେଇକି ଆସିଲୁ ନା, ଏମିତି ହେଲା। ଆଉ ହଉ ଠିକ୍ ଅଛି ମା, ଆଉ ଛାଡ଼, ଆଉ ଏବେ ତୁମେ ଯାଅ, ମୁଁ ଠିଆ ହେଇଛି, ତୁମେମାନେ ଫଟୋ ଉଠା, କିଛି ହେବନି। ସେ ନିଜେ କହିଲେ। ଏଠୁ କହିଲେ ମା ମୁଁ ଠିଆ ହେଇଛି, ଦେଖିବା ତୁ ଜଣ ଜଣେଇକି ଫଟୋ ଉଠେଇଲେ କିଛି ହେବନି, ଦେଖ ମୁଁ ଠିଆ ହେଇଛି ଏଠି। ସତୁ ସତ ସେ ସେଠୁ ଆମ ପାଖରେ ଠିଆ ହେଲେ। ତାପରେ ଆଗେ ବାବୁଙ୍କର ମୁଁ ଗୋଟିକା ଫଟୋ ଉଠେଇଲି, ପୁରା କ୍ଲିଅର୍ ଆସିଲା। ସେଠୁ ବ୍ୟାକ୍ କରିକି ଦେଖିଲି ବି ଗ୍ୟାଲେରୀରେ, ବାବୁଙ୍କର ଫଟୋ ଠିକ୍ଠାକ୍ ଆସିଛି, ମାଆଙ୍କ ଫଟୋ ବି ଆସିଛି। ସେଠୁ ତାପରେ ମୋତେ ସେ ଲୋକ କହିଲେ, ମା ତୁମେ ଦୁଇ ଜଣ ଯାକ ଯାଅ, ଠାକୁରାଣୀ ପାଖରେ ଫଟୋ ଉଠେ, କିଛି ହେବନି, ଯାଅ। ଏଠୁ ଦୁଇ ଜଣ ଯାକ ଗଲୁ, ମାଆଙ୍କ ପାଖରେ ଫଟୋ ଉଠେଇଲୁ। ହେଲା, ବିଶ୍ୱାସ କରିବେନି, ମାଆଙ୍କ କୃପା, ଫଟୋ ସହିତ ମା ଉପରେ କ୍ଲିଅର୍ ଆସିଲେ ନା।
ସେକେଣ୍ଡ ଟାଇମ୍ କ୍ଲିୟର ଆସିଲେ।
ସେକେଣ୍ଡ ଟାଇମ୍ ପୁରା କ୍ଲିଅର୍ ଆସିଲେନି। ଏଠୁ ତାପରେ ମନଟା କାହିଁକି ଲାଗିଲା, ମୁଁ କହିଲି ଏମିତି ତ ବ୍ୟସ୍ତ ଲାଗିଲା। ମୁଁ କହିଲି କ'ଣ ପାଇଁ ଏମିତି ହେଲା, ମୁଁ ଆଉ ଜାଣିପାରିଲିନି। ଏଠୁ ଯାହା ହଉ, ଏଠୁ ଆମେ ସେଠୁ ଠାକୁରଙ୍କ ପାଖରୁ ଦେଖିକି ଆସିକି ଏଠୁ ଅଲଗା ମେଢ଼ ସବୁ ବୁଲିକି ଆସିଲୁ। ଯେ ସେ ପର୍ଯ୍ୟନ୍ତ ଯେ ମାନେ ଘରକୁ ଆସିବା ବାଟରେ ମୋ ମୁଣ୍ଡରେ ଗୋଟିଏ କଥା ପଶିଛି।
ପ୍ରଥମ ଅନୁଭୂତି ଏଇଟା ହେଲା ଆମର।
ପ୍ରଥମ ଅନୁଭୂତି ନା।
ଫାଷ୍ଟ ଏକ୍ସପିରିଏନ୍ସ ହେଲା କାଳୀ ମ୍ୟାଡ଼ାମ ପାଖରେ।
ହଁ ପା, କାହିଁକିନା ମୁଁ ମେଢ଼ କାଳୀ ମେଢ଼ କେବେ ବି ଦେଖିନି। କେବଳ ମାନେ ଘରେ ଯେଉଁ ଠାକୁର ପୂଜା ହୁଅନ୍ତି, କେବଳ ମାନେ ଫଟୋ ଫ୍ରେମ୍ରେ ହିଁ ଠାକୁରଙ୍କୁ ଦେଖିଛି। ମୁଁ କେବେ ମୋ ଆଖିରେ ମୁଁ ମେଢ଼ ଭସାଣି ମେଢ଼ ମାଆଙ୍କୁ କେବେ ବି ଦେଖିନି। ପ୍ରଥମ ଥର କାଲି ମୁଁ ରାତିରେ ଡିସାଇଡ଼୍ କଲି ଯେ ମାଆଙ୍କୁ ଦେଖିବା ପାଇଁ, ଭସାଣି ଦେଖିବା ପାଇଁ।
ହେଇଗଲେ।
ହେଲା। ଆଉ ସାଙ୍ଗମାନେ, ଗୋଟେ ଖୁସି କଥା ହେଉଛି, କାଲି ରାତି 9ଟା ସୁଦ୍ଧା ମୋର 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ସେମିତି ଥାଉ। କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି 500 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିପାରିଛି। ଆଉ ସେଇ ଖୁସିରେ କାଲି ବାବାଙ୍କୁ କହିଲି, ମୁଁ କହିଲି ବାବୁ, ଯଦି ମାନେ 499 ସବସ୍କ୍ରାଇବ୍ ଥିଲେ, ମୁଁ କହିଲି ଗୋଟେ ଯଦି 500 କାଲି ଯଦି ମାଆଙ୍କ ଦୟାରୁ ଯଦି ହେଇଯାଏ ସବସ୍କ୍ରାଇବର୍, ତାହେଲେ ନିଶ୍ଚିତ ମାଆଙ୍କୁ ମୁଁ ଦର୍ଶନ କରିବା ପାଇଁ ଭସାଣି ଦେଖିବା ଯିବି କଟକ। ମାଆଙ୍କୁ କହିଥିଲି, ସତରେ ମା ମୋ ଡାକ ଶୁଣିଛନ୍ତି।
500, 500।
ଆଉ 500 ତ ହେଲା, ସକାଳୁ ଦେଖିଲା ବେଳକୁ 500 ଡେଇଁ ପଡ଼ିଛି। ବହୁତ ଖୁସି ଲାଗିଲା। ଆଉ ଆମେ ଭସାଣି ଦେଖିବା ପାଇଁ ମାଆଙ୍କୁ କଟକ ଯିବୁ ବୋଲି ପ୍ଲାନିଂ ସକାଳୁ କରିଥିଲୁ। ଆଉ ଖିଆ ପିଆ ସାରି ବାହାରି ଯାଇଥିଲି କଟକ ମାଆଙ୍କୁ ଦେଖିବା ଦର୍ଶନ କରିବା ପାଇଁ। ଯାହା ହଉ ସାଙ୍ଗମାନେ, ମାନେ ମୋର ଇଚ୍ଛା ଶକ୍ତି ଅଛି ଆଉ ମାଆଙ୍କର ବି ଆଶୀର୍ବାଦ ଅଛି। ଆଜି ଦିନଟି ବହୁତ ଭଲରେ ଗଲା, ମାଆଙ୍କୁ ଦର୍ଶନ କଲୁ। ଆଉ ଭସା ମାନେ ମୁଁ ବି କେବେ ଦେଖିନଥିଲି ଯେ ଦେବୀଗଡ଼ରେ କ'ଣ ଠାକୁର କେମିତି କ'ଣ ବିସର୍ଜନ ହୁଅନ୍ତି, ସେ ଜିନିଷଟା ବି ଆଜି ଦେଖିଲି। କିନ୍ତୁ ଆମେ ଡିସାଇଡ଼୍ କରିଥିଲୁ ଯେ ଭିଡ଼ ହେଇଯିବ, ଲୋକ ଗହଳି ହେଇଯିବେ ଆଉ ଗାଡ଼ି ଫାଡ଼ି ବାହାରି ପାରିବେନି ଘରକୁ ଯିବା ପାଇଁ। ଆଉ ଗୋଟେ ମାନେ ବିସର୍ଜନ ଠାକୁରଙ୍କୁ ଦେଖିକିନା ଆମେ ଘରକୁ ପଳେଇ ଆସିବୁ। କିନ୍ତୁ ମାନେ ଇମାଜିନ୍ ବାହାରେ, ଗୋଟେ ମା ବିସର୍ଜନ ହଉ ହଉ ଲଗାତାର ତାପରେ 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 ଏକାଥରେ ପାଞ୍ଚ ଛଅଟି ମା ପୁରା ମେଢ଼ ପଳେଇ ଆସିଲେ ଯେ ଆମେ ଆଉ ବାହାରି ପାରିଲୁନି। ଆଉ ଏତେ ଖୁସି ଲାଗିଲା, ଏତେ ସାରା ଲୋକ, ମାନିବାକୁ ପଡ଼ିବ ବାବାରେ, ମନ ଖୁସି ହେଇଗଲା। ଯାହା ମାଆଙ୍କର ଆଶୀର୍ବାଦ ସେମିତି ସବୁବେଳେ ମୋ ଉପରେ ଥାଉ। ଆଉ କ'ଣ ପାଇଁ ମାଆଙ୍କର ଆଜି କ'ଣ କାହିଁ ଏମିତି କରିଦେଲେ ମୁଁ ବି ଜାଣିନି। ଆଉ ଯାହା ବି ମୋର ଭୁଲ ଥିବ ମା କ୍ଷମା କରିଦେବେ ସାଙ୍ଗମାନେ। ଆଉ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ଏପର୍ଯ୍ୟନ୍ତ ମାନେ ଏତେ ବାଟରୁ ଆସିଲି ତ ମୁଁ ନିଜେ ଫ୍ରେଶ୍ ହେଇନି, ବାବୁ ବି ଫ୍ରେଶ୍ ହେଇନାହାନ୍ତି। ଆଚ୍ଛା ସାଙ୍ଗମାନେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ସବୁବେଳେ ଏମିତି ରହିଥାଉ ଆଉ ଆପଣଙ୍କ ଆଶୀର୍ବାଦ ମୋ ପାଇଁ ଭଲ ପାଏ ଏମିତି ସବୁବେଳେ ରହିଥାଉ। ଆଉ ସାଙ୍ଗମାନେ, ରହିଲି, good night, tata, bye bye.